କହିଲା ଜଗଦମ୍ବାଲୋ, ଇଏ ଜଗଦମ୍ବାଲୋ, ମାତ କରାଳ କାଳୀ ଜଗଦମ୍ବା ଫିଟାଇ ଦିଅ ପଦ ଶିକୁ ମାତ କରାଳ କାଳୀ ଗଙ୍ଗା ତଟେ ସ୍ନାନ ସାରି ସଜାଇ ରଖିଛୁ ମାତ କବଳି।
ସଜାଇ ରଖିଛୁ ମାତ କବଳି, ସଜାଇ ରଖିଛୁ ମାତ କବଳି।
ତୁ ଯେବେ ଅପର୍ଣ୍ଣା ହୋଇ
ପ୍ରସନ୍ନା, ତୁ ଯେବେ ଅପର୍ଣ୍ଣା
ତୁ ଯେବେ
ଅପର୍ଣ୍ଣା ହୋଇବୁ ପ୍ରସନ୍ନା,
ରାଣୀ ଦେବେ ତୋତେ ସାଗର ବଳି। ଏ ମଧୁ,
ତାଙ୍କ ନମସ୍କାର ଆଜ୍ଞା, ନମସ୍କାର ନମସ୍କାର। ତାଙ୍କ ଭଲଟୁ ପିନ୍ଧି ଖସେଇଦେଲା ଆଜ୍ଞା।
ଆଜି ଇଏ ପବିତ୍ର ଜାଗା
ଆଜ୍ଞା ଆଜ୍ଞା ଆଜ୍ଞା।
ଟାଙ୍ଗି ନିକଟସ୍ଥ ଚାନ୍ଦପୁର ବଜାର।
ଟାଙ୍ଗି ଚାନ୍ଦ ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ବାବୁମାନେ ସମସ୍ତେ ଆନନ୍ଦ ମନରେ ନାଚ କରି ବିତି ଯାଉଥିବା କଥା ଗୁଡାକ ପାଶୋରି ଦେଇ
ଆଜ୍ଞା ଆଜ୍ଞା।
ନୂଆ କଳ୍ପନା ଆରମ୍ଭ କରିଛନ୍ତି।
ଆଚ୍ଛା, କଣ ସେ ନୂଆ କଳ୍ପନା?
ବାବୁରେ
ବାବୁ ଆଜ୍ଞା ରେ।
କଣ ଆଜ୍ଞାରେ?
ଆପଣ ପରା କହିଲେ ବାବୁରେ।
ଆରେ ମଧୁ,
ନମସ୍କାର
ଓ ଏମିତି ଡାକିଲେ ତ ନମସ୍କାର କରିବି।
ଆଜ୍ଞା।
ଆଚ୍ଛା ଆଚ୍ଛା, ଜାଣିପାରିବା ତୁମର ତୁ କେବେ ଜାଣି।
ମୁଁ ତମର ପେଣ୍ଠ ଆଜ୍ଞା ଆଜ୍ଞା
ହଉ ଶୁଣୁ, ବାବୁମାନେ ଏଇ ଗଣେଶ ପୂଜା ଚାଲିଥିଲା ପ୍ରତ୍ୟେକ ବର୍ଷ,
ଆଜ୍ଞା ଆଜ୍ଞା ଆଜ୍ଞା
ସମସ୍ତେ ଆନନ୍ଦ ମନରେ ଶହ ଶହ ଲୋକଙ୍କୁ ନେଇ ମେଲୋଡି କରି ନାଚ ଚାଲି କେତେ ଆନନ୍ଦରେ ଉଦ୍ଭାସିତ ହଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ। କଣ ଆଜ୍ଞା ଆଜ୍ଞା ଆଜ୍ଞା
ମଧୁ, କାନ ଟିକେ ଦେ ଏପଟେ।
ଆଜ୍ଞା ଆଜ୍ଞା
କିନ୍ତୁ ନୂଆ କଳ୍ପନା,
ଆଜ୍ଞା
ବାବୁମାନେ ସେ ଧନ୍ଦାକୁ ଛାଡ଼ି ଦେଇ ଆଜି ମନକୁ ବଳେଇଛନ୍ତି ସତ୍ୟ ନାରାୟଣଙ୍କ ପୂଜା।
ଆଜ୍ଞା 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 ଆଜ୍ଞା। ହଁ, ସତ୍ୟ ନାରାୟଣ ପୂଜା ଠିକ ଠିକ।
ଯାହା ହଉ ନା କାହିଁକି, ଏ ଠାକୁରଙ୍କ ପାଖରେ ଠାକୁରଙ୍କ କଥା, ଠାକୁରଙ୍କ ନାମ, ଠାକୁରଙ୍କର ବର୍ଣ୍ଣନ କରିବା ପାଇଁ ଇଚ୍ଛା କଲେ।
ଆଜ୍ଞା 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 ଆଜ୍ଞା। ହଁ, ଏଇଟା ତ ପରକୁ ତ ସତ୍ୟ।
ତେଣୁ ତୁମେମାନେ ଆସି ଏ ମଞ୍ଚରେ ମଞ୍ଚ ଆସିନା ହେଇଛ।
ହଁ ହଁ, ଏଇଟା ଠିକିରି ଠିକିରି।
ଦେଖାଯାଉ, ଯଦି ଗଣପତିଙ୍କର ବରାଦ ଆମ ଉପରେ ଥିବ, ଦି ଜଣଙ୍କ ଉପରେ, ଆମେ ପ୍ରୟାସ କରିବୁ, ଚେଷ୍ଟା କରିବୁ ଆପଣମାନଙ୍କୁ ନତମସ୍ତକ ହେଇ ଆପଣଙ୍କ ମନକୁ ଖୁସି କରିବା ପାଇଁ।
ଦେଖିବା ଆଜ୍ଞା ଆଜ୍ଞା। ଏଇ ତାଙ୍କ ଆଜ୍ଞା
କିନ୍ତୁ ଇଏ ଅଧୀନ ତା ପାରିବ କି ନାହିଁ ତାହା ବି ଜାଣିନି।
ଏ ନା, ମୁଁ ଅକିଞ୍ଚନ
ଏତେ ଦୂରରେ ଆମେ ଥିଲୁ, ଗୋଟିଏ ପଦ କଥା କି କୌଣସି ବାଜା କିଛି ଆମକୁ ଶୁଝି ନଥିଲା।
ଆଜ୍ଞା। ନା।
10 ମିନିଟ୍ ବସିବା ଭିତରେ ଯେତିକି ଶୁଣିଛୁ, ସେତିକି ଭିତରେ କଥା କହି
ଆଜ୍ଞା। ଆଜ୍ଞା। ହଁ।
ପାଲା।
ପାଲା।
ଦୁଇ ପଦ ପାଲା ଗାଇବା ପାଇଁ ଆମେ ଆସୁଛୁ, ଗାଉଛୁ।
ଆଜ୍ଞା।
ଦେଢ଼ ଘଣ୍ଟା କାଳ ପରିଶ୍ରମ କରି ମୋର ଭାଇ ଜଣେ ଯାଇଛନ୍ତି।
ଆଜ୍ଞା।
ଦ୍ୱିତୀୟରେ ମୁଁ ଆସିଛି। ତିନୋଟି ନାରାୟଣଙ୍କ ନାଁ କହିଛନ୍ତି।
ହଁ, ତିନୋଟି।
ତିନୋଟି ନାରାୟଣଙ୍କ ନାଁ କହିଛନ୍ତି।
ଗୋଟିଏ ଯଜ୍ଞ ଆଜ୍ଞା।
ଗୋଟିଏ ହେଲେ ସତ୍ୟନାରାୟଣ, ଗୋଟିଏ ହେଲେ ଅନନ୍ତ ନାରାୟଣ, ଗୋଟିଏ ହେଲେ ଯଜ୍ଞ ନାରାୟଣ।
ଆଉ ଗୋଟିଏ ନାରାୟଣ ଆମ ପାଇଁ ଛାଡ଼ିକି ଯାଇଛି।
ଗୋଟିଏ ନାରାୟଣ କାଇଁ?
ସେ ନାରାୟଣ।
ଆରେ କେତେ ନାରାୟଣ ଅଛି?
ତାହେଲେ କୁହ।
ମୁଁ ଗାଇ ସାରିବି, ପୁଣି ଭାଇ ମୋର ଆସିବ ଗାଇବ, ସିଏ ବି ସାରିବ।
ହଁ, ଠେକିବା।
ଚାଲିଥିବ ନାରାୟଣ କେତେ ଅଛି।
ଚାଲୁ।
ଟିକେ ବାପା ମନକୁ ଦେ, ଟିକେ ଲାଇନ କିହା। ଚେତା ପୁରୁଷ କହିଲା ରେ ମନ, ଏମିତି ସେମିତି ଗପ ତପ କଲେ ହବନି। ଯୋଉ କଥାରେ ପୁରାଣ ନାହିଁ, ଯୋଉଥିରେ ସାହିତ୍ୟ ନାହିଁ, ଏତେ ଅର୍ଥ କରି ଗାଇ ବଜେଇବା ବି ଆବଶ୍ୟକ ନାହିଁ। ଗୋଟିଏ ପଦ ଗାଇବ, ସମସ୍ତଙ୍କ ମନକୁ ପାଇବ। ଛାନ୍ଦ ଥବ, କଥା ଥିବ, ଅର୍ଥ ଥିବ, ପାଲା ହବ। I ମହାକାହାଣୀ କହି ଲୋକଙ୍କ ମନକୁ ଉଲ୍ଲସିତ କରି ପାଲା ଗାଇଲେ ପାଲା ନୁହେଁ।
ନାଇଁ।
ତେବେ ଦେଖିବା।
ତାଙ୍କ ଭଲ
ଚେତା ପୁରୁଷ କହିଲା ରେ ମନ, ତୁ ଟିକେ ପ୍ରଭୁଙ୍କ ପଦରେ ଲୟ ଦେ।
ଓ ନନା, ଚେତ ପୁରୁଷ କହିଲା ରେ ଅବୁଝା ମନରେ, ବାଇଆ ମନରେ, ଚଗଲା ମନ, ତୁ ଟିକେ ଚେତ ପୁରୁଷକୁ ଟିକେ ଲୟ କର।
ତୁ ତେବେ ଏଇଠି ବସିକିରି ପାଲା ଗା, ମୁଁ ଏଠି ବସୁଛି ଚେୟାର ପକେଇକିରି, ତୁ ଅଧ ଅଧ ଘଣ୍ଟେ ଦେ। ଏ ମୂର୍ଖରେ ବା।
ବସୁଛି, ମୁଁ କଣ ବସିପାରିବି?
ରହ।
ହଉ।
ଚେତା ପୁରୁଷ କହିଲା ରେ ମନ, ଟିକେ ହରି କି ଡାକ।
ହରିକି ଡାକ।
ଆଜ୍ଞା, ମନ କହିଲା।
ମନ କହିଲା।
ଏ ହରି ନାମରେ କଣ ଅଛି? ହରି କି କାହିଁକି ଡାକିବି?
କଣ ପାଇଁ ଡାକିଲା?
ଯଦି ହରି କି ଡାକିବି, ଯଦି କିଛି ଫଳ ପାଇବି ଡାକିବି ନା?
ଡାକିବି, ହଁ, ଆଉ କେମିତି ମ?
ଆଜ୍ଞା, ଦିନ ଯାକ ହରେ କୃଷ୍ଣ ହରେ ରାମ କହି ଗିନି ବାଡ଼େଇବେ। ପିଲା ଛୁଆ ଘର ଭିତରେ ଥିବେ ଉପାସରେ, ଖାଇବା ପାଇଁ ତାକୁ ଭାତ ନଥବ।
ଉପାସ। ନା।
ଇଏ ହରିନାମରୁ ମିଳିବ କଣ?
କିଏ ମୋର ବା ଚୁଙ୍ଗୁଡି ସଂସାର।
ତେଣୁ ମନ ହଉଛି ଚଞ୍ଚଳଗାମୀ।
ଆଚ୍ଛା।
ମନ କହିଲା ଏଥିରୁ ପାଇବି କଣ?
ମୁଁ କଣ ଅଛି ମୂଲ୍ୟ?
ଯଦି କିଛି ପାଇବି ତେବେ ଏ ହରି ନାମକୁ ଗାଇବି ରେ। ତୁ କହିଲା ହବ କିରେ? ତୁ କହିଲା ହବ?
ନାଇଁ, ମୁଁ କହିଲେ ହବନି।
କିଏ କହିଲା?
କିଏ କହିବେ?
ମନ କହିଲା।
ମନ କହିଲା।
କାହାକୁ କହିଲା?
ଚେତ।
ଚେତା ପୁରୁଷକୁ କହିଲା।
କେମିତି କହିଲା?
ପଦ କଣ?
କଣ ପଦ?
ଆଜ୍ଞା, ଚାଟଶାଳୀ ପାଠ, ମୁଁ ଅଧିକାରେ ଯିବି। ମନବୋଧ ଚଉତିଶା।
ଭକ୍ତ ଚରଣ ଦାସ।
କହିଲା କହଇ ମନ ଆରେ ମୋ। ମନ କହିଲା।
ମନ କହିଲା।
ଚେତା ପୁରୁଷ କହିଲା ମନ ଟିକେ ଜଗନ୍ନାଥଙ୍କୁ ଦେଖିବା ଚାଲ।
ସେଇ ନୀଳାଚଳ ଧାମକୁ ଚାଲ।
କାହିଁ ଏ କଥା କହିଲି?
କଣ ପାଇଁ?
ନା ପରମ ବ୍ରହ୍ମ ଠାକୁର ହେଲେ ଜଗନ୍ନାଥ।
ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ। ସାରା ଜଗତକୁ ଯିଏ ଚଳାଏ ସେ ହଉଛି ଜଗନ୍ନାଥ।
ଆଜ୍ଞା। ଜଗନ୍ନାଥ।
ତାଙ୍କ ଠାରୁ ସେଇ ବ୍ରହ୍ମରୁ ଗୋଟିଏ ଗୋଟିଏ ବିନ୍ଦୁ କ୍ଷରିତ ହୁଏ।
ଓ, ଗୋଟିଏ ଗୋଟିଏ ଥପ ଥପ ବିନ୍ଦୁ।
ଆପଣ ଅନନ୍ତ ନାରାୟଣ କହନ୍ତୁ, ଲକ୍ଷ୍ମୀ ନାରାୟଣ କହନ୍ତୁ, ରବି ନାରାୟଣ କହନ୍ତୁ, ଜଗନ୍ନାଥ ଯଜ୍ଞ ନାରାୟଣ କହନ୍ତୁ, ବିରଞ୍ଚି ନାରାୟଣ କହନ୍ତୁ, ଯାହା ଯେତେ ନାରାୟଣ କହିପାରିବେ।
ଯେତେ କହିପାରିବେ।
ଆଗେ ବ୍ରହ୍ମ ହେଲା ଏକ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି।
ଏଇଟା ଠିକ
ବ୍ରହ୍ମ ହେଲା ଏକ।
ସତ୍ୟ।
ବ୍ରହ୍ମ କେମିତି?
କେମିତି?
କହିଲା ବିନ୍ଦୁ କାହୁଁ ପାଇଲ ବିନ୍ଦୁ ବିନ୍ଦୁ ଇଏ ଭଲା ବେଳ କରେ ବିନ୍ଦୁ ବିନ୍ଦୁ ହେଲା ବ୍ରହ୍ମ।
ବିନ୍ଦୁ ହେଲା ବ୍ରହ୍ମ।
ଗୋଟିଏ ବିନ୍ଦୁ ଆଜ୍ଞା ସିନ୍ଧୁ ରୂପକୁ ଧାରଣ କରିଛି। କାହିଁକି?
କଣ ପାଇଁ କାହିଁକି?
କହିଲା ସଂସାରେ ଯେତେ ନଦ ନଦୀ ହୋ, ବର୍ଷା ହେଲା ମଧୁ, ବର୍ଷା ହେଲା, ଏ ଗାଁ ଦାଣ୍ଡ ଓଦା ହେଲା, ଗାଁ ଦାଣ୍ଡରୁ ପାଣି ଗଲା, ପୋଖରୀରେ ପଶିଲା, ପୋଖରୀ ପୂର୍ଣ୍ଣ ହେଲା, ବିଲବାଡ଼ିରେ ପଶିଲା, ବିଲବାଡ଼ିରେ ପୂର୍ଣ୍ଣ ହେଲା, ନାଳରେ ପଶିଲା, ନାଳ ପୂର୍ଣ୍ଣ ହେଲା, ନଦୀରେ ପଶିଲା, ନଦୀ ପୂର୍ଣ୍ଣ ହେଲା, ଇଏ ସମୁଦ୍ରରେ ମିଶିଲା। ଭାଗବତ ଜଗନ୍ନାଥ ଦାସ ଆଜ୍ଞା, ଜଗନ୍ନାଥ ଦାସ ସେ କୋଉଠାର?
ଓ ଓଡ଼ିଆ କୋଉଠା?
ପୁରୀ ଜିଲ୍ଲାର।
ପୁରୀ ଜିଲ୍ଲା।
ଗାଁ କୋଉଠି?
ଗ୍ରାମ
କପିଳେଶ୍ୱରପୁର।
ଓ କପିଳେଶ୍ୱର।
ପୁରୀର 7 କିଲୋମିଟର ଦୂରରେ କପିଳେଶ୍ୱର ପୁରୀରେ ଜଗନ୍ନାଥ ଦାସଙ୍କର ବାସସ୍ଥାନ।
ଆଚ୍ଛା। ଓ ବ୍ରାହ୍ମଣ ପରିବାର।
ଆଜ୍ଞା, ମୁଁ ଅକିଞ୍ଚିତ, ମୋର ଆସି ସମୟ ଆସି ପହଞ୍ଚିଗଲାଣି। ପିଲାମାନଙ୍କ ପରିକା ନାଚି ପାରିବିନି କି କହିପାରିବିନି, ସେ କଥା ମତେ ଆସିବନି କି ମୁଁ ସେ କଥା କହିପାରିବିନି।
ନାଇଁ ମ।
ଯାହା ପଦେ ଅଧେ ଜାଣିଛି ତାହାକୁ ପାଥେୟ କରି ଆପଣମାନଙ୍କର ମନ ମୋହିବା ପାଇଁ ଦୁଇ ପଦ ପୁରାଣ କଥା କହିବି।
ଆଜ୍ଞା, କୁହନ୍ତୁ, ଆଉ ଡେରି କରନ୍ତୁନି।
ହଁ? ତେଣୁ ସମୁଦ୍ରରେ ମିଶିଲା, ସମସ୍ତ ଜଳ ହେଲା ସମୁଦ୍ର। ସମୁଦ୍ରଟା କେମିତି?
ସେ କେମିତି?
ଆଜ୍ଞା, ସଂସାର ସିନ୍ଧୁ ରୂପେ ଇଏ ମୀନ ରୂପେଣ ମାନବା, ଇଏ ଜଞ୍ଜାଳ ଜାଲ ରୂପେଣ, ଇଏ ମୀନ ରୂପେଣ ଧୀମା। ମଧୁ, ମୋ ପଣ୍ଡିତ ମାନେ ଲକ୍ଷ୍ୟ ଦେବେ, ଆପଣଙ୍କୁ ଅଧିକା କଥା କହିବାର ମୋର ନାହିଁ। ସେ ବଡ଼ ଭଗବାନ ମୋତେ ଦେଇନାହାନ୍ତି। ସବୁ ଯେ କିଛି କହିଦେବି ତା ବି କଥା ନୁହଁ। ଗୋଟିଏ ଛୁଆ ପଚାରିଲେ ତାର ଉତ୍ତର ଦେବା ପାଇଁ ମୋ ପାଖରେ ନାହିଁ। କିନ୍ତୁ ଆପଣମାନଙ୍କୁ ଯୋଉ ଦୁଇ ପଦ କହିବି, ଆପଣଙ୍କ ମନକୁ ପାଇବାର ଅଛି।
ଆଜ୍ଞା।
ଆପଣମାନେ ଟିକେ ପିଲା ପୁଅ ବୋଲି ଭାବି, ନିଜର ଭାଇ ବୋଲି ଭାବି, ନିଜର ସନ୍ତାନ ବୋଲି ଭାବି ଦୁଇ ପଦ କଥାକୁ ଆପଣମାନେ ଶ୍ରବଣ କରନ୍ତୁ।
ଆଜ୍ଞା।
ମୋର ମା ମାଉସୀ ମାନେ ସମସ୍ତେ ଅଛନ୍ତି, ବାବୁମାନେ ଅଛନ୍ତି, ପଣ୍ଡିତ ମାନେ ଅଛନ୍ତି। କାହା ପାଖରେ କଥା କହିବା ପାଇଁ ଏ ଅଧୀନର ସାହସ ତଥାପି ଇଏ ନାଲି କନା ଖଣ୍ଡିଏ ଖଣ୍ଡିଏ ପିନ୍ଧି, ମୁହଁରେ ଟିକେ ପାଉଡର ମାରିଦେଇ, ଗୋଟିଏ ଚାମଡ଼ା ମୁଠାକୁ ଧରି, ଯୋଡ଼ିଏ ଗିନିକି ଧରି, ଖଟ ଖଟ ବାଜି ତାଳ ହଉଛି କି ନାହିଁ ତା ବି ଜଣା ନାହିଁ।
ସାଧ୍ୟ ନାହିଁ, ସାଧ୍ୟ ନାହିଁ। ତଥାପି ଆଜ୍ଞା। ଆଜ୍ଞା। ତା ବି ଜଣା ନାହିଁ।
ତେଣୁ ବଜେଇ ଭଗବାନଙ୍କ ନାମକୁ କୀର୍ତ୍ତନ କରିବା ପାଇଁ ପାଥେୟ କରି ସଂସାରର ସମସ୍ତ କଥାକୁ ଛାଡ଼ି ଦେଇଛି।
ଠିକ ଠିକ, ଆଗକୁ।
କାହିଁକି?
କାହିଁକି?
ନା, ଭଗବାନଙ୍କର ନାମ ଗୁଣକୁ ଗାଇଲେ ସଂସାରରୁ କୁଆଡ଼େ ମୁକ୍ତି ପାଇଯାଆନ୍ତି।
ହଁ।
ସେ କଥାକୁ ଶ୍ରବଣ କରି ମନ ମଧ୍ୟରେ ଚିନ୍ତା କରି ଆଜି ସେ ଭଗବାନଙ୍କ ନାମକୁ ଗାଇବା ପାଇଁ ଆପଣମାନଙ୍କ ନିକଟରେ ଯାଉଛି। ସଂସାର ରୂପ ଯଦି ସିନ୍ଧୁ ହେଲା, ସମୁଦ୍ର ହେଲା,
ଆଜ୍ଞା।
ତାହେଲେ ମୀନ କିଏ ସେ?
ମୀନ ରୂପକ ମାନବ ଏ ସଂସାର ଭିତରେ ଭାସୁଛି।
ତାହେଲେ ଏଥିରୁ ଜଣା ପାଇଲା ନନା, ଆମେ ଗୋଟିଏ ଗୋଟିଏ ମାଛ।
ହଁ।
ଇଏ ସଂସାର ସିନ୍ଧୁ ଭିତରେ ଗୋଟିଏ ଗୋଟିଏ ମାଛ ହଉଛନ୍ତି ଏ ମାନବ।
ଆଜ୍ଞା। ଆଚ୍ଛା ନନା, ନମସ୍କାର।
ମାଛ ତ ଜାଲରେ ଧରା ହୁଏ।
ଯଦି ମାଛ ତ ଜାଲରେ ପଡେ, ତାହେଲେ ଯଦି ମାଛ ଆମେ ହେଲେ ଜାଲ କିଏ ହେଲା?
କଲା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା,
ହଁ।
ଜଞ୍ଜାଳ।
ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ତାର
ଜଞ୍ଜାଳ ରୂପକ ଜାଲକୁ ସମସ୍ତଙ୍କ ପାଖରେ ଘେରେଇ ଦେଇଛି,
ଘେରେଇ ଦେଇଛି।
କିଏ ସେ ଘେରେଇଛି?
କେହି କେହି ଛାଡ଼ିବା ପାଇଁ ବାଟ ନାହିଁ।
ନାଇଁ।
ସିଏ ହଉଛି କିଏ ସେ?
ସେ କିଏ ଧୀବର?
ସିଏ ହଉଛି କାଳ।
ଓ ଯମ।
ଇଏ କାଳ ଆଜ୍ଞା ଯେତେବେଳେ ଆସି ପହଞ୍ଚିଯିବ, ଯେତେ ପଣ୍ଡିତ ହେଲେ ସୁଦ୍ଧା ଛୋରଙ୍କ ପାଇଁ ସେ ତରଳି ଯିବ।
ଆଚ୍ଛା।
ସେ ତା ପୁରୁଷ କହିଲାରେ ମନ, ଯଦି ଏ ମୀନକୁ ଧରିବା ପାଇଁ ଇଚ୍ଛା କରିଛୁ, ଏ କାଳ ରୂପକ ଧୀବର ହେଇ ଏ ଜଞ୍ଜାଳ ରୂପକ ଜାଲକୁ ବିଛେଇ ଦେ।
ମନ। ଆଜ୍ଞା।
ଏ ଜଞ୍ଜାଳ କଣ, ଜାଲ କଣ?
କଣ ଜଞ୍ଜାଳ, କଣ ଜାଲ କଣ ଦେଖିବା।
ଚେତା ପୁରୁଷ କହିଲାରେ ମନ ଟିକେ ଶୁଣୁ।
କହୁନା।
ମୁଁ କଣ ସିଆଡ଼ିକି ଯିବି କିରେ?
ନା, ଏଇନା ଯିବନି, ତାଙ୍କ ଗଣ୍ଠି ଭିତରେ
ଇଲେ ଯିବିନି ନା। ତୁ କାହିଁକି ଛାଡୁଛୁ ମତେ? ମୁଁ ସିଆଡ଼ିକି ଯିବିନି ନା, ଯାହା ଜାଣିଛି ସେଇଆ କହିବି।
ଯିବନି। ତାଙ୍କ ସାରେ ତାଙ୍କ ଭଲଟୁ ଖସେଇ ଦବା, ତାଙ୍କ ଭଲଟୁ ପୁଣି ଖସେଇ ଦବା।
ଚୁପ୍। ସେ କିଏ ଚିହ୍ନିଛୁ?